ଖୁଚୁରା ନ ଫେରାଇବା ପଡ଼ିଲା ମହଙ୍ଗା। ଚାକିରି ନେଇଗଲା ମାତ୍ର 6 ଟଙ୍କା। କୋର୍ଟରୁ ବି ମିଳିଲାନି ଆଶ୍ୱସ୍ତି। ଦର୍ଶକ ବନ୍ଧୁ, ଆଜିର ସମୟରେ ଯେଉଁମାନେ ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, ନିହାତି ଭାବରେ କରିଛନ୍ତି ଦୁର୍ନୀତି କାମ। ଖାସ କରି ଉପର ଅଧିକାରୀମାନେ ଏସବୁରେ ବେଶୀ ମାତ୍ରାରେ ଲିପ୍ତ ରହୁଛନ୍ତି। ହେଲେ ଆପଣ ତ ଜାଣିଥିବେ, ଭାଗ୍ୟ ସବୁବେଳେ ସାଥ ଦିଏନି, କେବେ କେବେ ପଲଟିଯାଏ। ଫଳସ୍ୱରୂପ ଦରକାର ପଡ଼ିଲେ ବି ଚାକିରି ମଧ୍ୟ ହରାଇବାକୁ ପଡ଼େ। ଏମିତି ଅନେକ ଉଦାହରଣ ରହିଛି। ତେବେ ସରକାରୀ ବିଭାଗରେ କର୍ମଚାରୀଙ୍କ ବିରୁଦ୍ଧରେ ଲାଞ୍ଚ ନେଉଥିବାର ଅଭିଯୋଗ ଅନେକ ସମୟରେ ଆସେ, ଆଉ ଏ ଖବର ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରସାରିତ ହୁଏ। ହେଲେ କେବେ ଆପଣ ମାତ୍ର 6 ଟଙ୍କା ପାଇଁ ଜଣେ ସରକାରୀ କର୍ମଚାରୀ ଚାକିରି ହରାଇଥିବା ଖବର ଶୁଣିଛନ୍ତି କି? ଆଜ୍ଞା ହଁ, ମାୟାନଗରୀ ମୁମ୍ବାଇରୁ ଆସିଥିବା ଏକ ଖବର ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ନିଦ ହଜାଇଦେବ। କାରଣ ଭାରତୀୟ ରେଳବାଇରେ କାର୍ଯ୍ୟରତ ଜଣେ କିରାଣୀକୁ ମାତ୍ର 6 ଟଙ୍କା ହେତୁ ସରକାରୀ ଚାକିରି ହରାଇବାକୁ ପଡ଼ିଥିଲା। ଆଉ ଏହି ମାମଲା ଆଜକୁ ପ୍ରାୟ 26 ବର୍ଷ ପୂର୍ବରୁ ଘଟିଥିଲା, ଯେତେବେଳେ ରେଳବାଇ କିରାଣୀ ଭିଜିଲାନ୍ସ ଚଢ଼ାଉ ସମୟରେ ଧରାପଡ଼ିଥିଲେ। ଏହାପରେ ତାଙ୍କୁ ଚାକିରିରୁ ମଧ୍ୟ ବରଖାସ୍ତ କରାଯାଇଥିଲା। ବରଖାସ୍ତ ହୋଇଥିବା କିରାଣୀଙ୍କର ନାମ ହେଉଛି ରାଜେଶ ବର୍ମା, ଯିଏ ଗତ 1995 ମସିହା ଜୁଲାଇ 31 ତାରିଖରେ ରେଳବାଇରେ କାମ କରିବା ଆରମ୍ଭ କରିଥିଲେ। ଆଉ ଏହି ମାମଲା 1997 ମସିହା ଅଗଷ୍ଟ ମାସ 30 ତାରିଖରେ ଘଟିଥିଲା, ଯେତେବେଳେ ରାଜେଶ ବର୍ମା ମୁମ୍ବାଇ ସ୍ଥିତ କୁର୍ଲା ଟର୍ମିନାସ ଜଙ୍କସନଠାରେ ଯାତ୍ରୀଙ୍କ ପାଇଁ ଟିକେଟ୍ କାଟୁଥିଲେ। ଆଉ ସେତେବେଳେ କମ୍ପ୍ୟୁଟରୀକରଣ ସାମ୍ପ୍ରତିକ ବୁକିଂ କାର୍ଯ୍ୟାଳୟକୁ ଜଣେ ଯାତ୍ରୀ ଆସିଥିଲେ, ଯେ କୁର୍ଲା ଟର୍ମିନାସ ଠାରୁ ବିହାର ଆରା ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିବା ପାଇଁ ଆସିଥିଲେ। ଆଉ ସେ ସମୟରେ ଟିକେଟର ମୂଲ୍ୟ ଥିଲା 214 ଟଙ୍କା। ଟିକେଟ୍ ବୁକିଂ କରିବାକୁ ଆସିଥିବା ଯାତ୍ରୀ ଜଣକ କିରାଣୀ ରାଜେଶ ବର୍ମାଙ୍କୁ ଏକ 500 ଟଙ୍କିଆ ନୋଟ୍ ଦେଇଥିଲେ। ଆଉ ଟିକେଟ୍ ବୁକିଂ ସରିବା ପରେ କିରାଣୀ ଜଣକ ସେହି ଯାତ୍ରୀଙ୍କୁ ଫେରସ୍ତ କରିଥିଲେ 280 ଟଙ୍କା, ଯେଉଁଥିରେ 6 ଟଙ୍କା କମ୍ ରହିଥିଲା। ଆଉ ଟିକେଟ୍ ବୁକିଂ କରିଥିବା ବ୍ୟକ୍ତି ଜଣକ ରେଳବାଇ ସୁରକ୍ଷା ବଳର ଜଣେ କର୍ମଚାରୀ ଥିଲେ, ଯିଏ ଛଦ୍ମ ରୂପରେ ଜଣେ ଯାତ୍ରୀ ଭାବରେ ଆସି ଟିକେଟ୍ ବୁକ୍ କରିଥିଲେ। ଆଉ ଏହାପରେ ଭିଜିଲାନ୍ସ ଟିମ୍ ଟିକେଟ୍ କାଉଣ୍ଟର ଉପରେ କରିଥିଲା ଚଢ଼ାଉ, ଯେଉଁଠାରେ ଅନୁସନ୍ଧାନକାରୀ ଦଳକୁ କାଉଣ୍ଟରଠାରେ 58 ଟଙ୍କା କମ୍ ରହିଥିବା ଜଣାପଡ଼ିଥିଲା। କାଉଣ୍ଟର ନିକଟରେ ରଖାଯାଇଥିବା ଆଲମିରା ମଧ୍ୟରୁ 450 ଟଙ୍କା ଜବତ ହୋଇଥିଲା। ଆଉ ଭିଜିଲାନ୍ସ ଟିମ୍ ହିସାବରେ ରାଜେଶ ବର୍ମା ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ନେଉଥିଲେ। ଏହାପରେ ରାଜେଶ ବର୍ମାଙ୍କର ଆରମ୍ଭ ହୋଇଥିଲା ତଦନ୍ତ। ଗତ 2001 ମସିହା ଜାନୁଆରୀ 31 ତାରିଖରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ଏହାପରେ ରାଜେଶ ବର୍ମା ହୋଇଥିଲେ ଚାକିରିରୁ ବରଖାସ୍ତ। ନିଜର ସ୍ପଷ୍ଟୀକରଣରେ କିରାଣୀ ରାଜେଶ ବର୍ମା କହିଥିଲେ କି ଖୁଚୁରା ଟଙ୍କା ଉପଲବ୍ଧ ନଥିବାରୁ ସେ ଯାତ୍ରୀଙ୍କୁ ଆବଶ୍ୟକୀୟ ଟଙ୍କା ଫେରସ୍ତ କରିପାରିନଥିଲେ। ମାତ୍ର ନିଶ୍ଚିତ ଭାବରେ ସେ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ କହିଥିଲେ। ଆଉ ଏହି ମାମଲାରେ ବମ୍ବେ ହାଇକୋର୍ଟରେ ମଧ୍ୟ ଶୁଣାଣି ଚାଲିଥିଲା। Bureau report, Kalinga Today Live.